ଗୋଟେ ଗାଡ଼ି ନେଇକି ଗଲା।
ବଡ଼ଟା ବଡ଼ଟା।
ସବୁ ଜଳିଗଲା। ହେ ଭଗବାନ, କି ଦଣ୍ଡ ଦେଲ! ଏଇ ଥିଲା ଆମ ପେସା। ଏଥିରୁ ହେଉଥିବା ରୋଜଗାରରେ ପରିବାର ମୁହଁରେ ଆହାର ଦେଉଥିଲୁ। ଏବେ ସବୁ ଜଳିଗଲା, ଆମେ ବେସାହାରା ହୋଇଗଲୁ। ପରିବାର ଚଳିବ କେମିତି? ତୁମେ ହିଁ ଭରସା ପ୍ରଭୁ। ତେବେ ଏମିତି ଏକ ଅଭାବନୀୟ ଘଟଣା ଗତ ବିଳମ୍ବିତ ରାତିରେ ଘଟିଯାଇଛି, ଯାହା ବାରିପଦା ସହରର ହେଡପୋଷ୍ଟ ଅଫିସ ପାଖ ସରକାରୀ ବସଷ୍ଟାଣ୍ଡ ସମ୍ମୁଖରେ ମଧ୍ୟରାତି ପ୍ରାୟ 1ଟା 30 ସମୟରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଚାରି ଗୋଟି ଦୋକାନ, ଯଥା ଦୁଇଟି ବ୍ୟାଗ୍ ଦୋକାନ, ଗୋଟିଏ ଡ୍ରେସ୍ ଏବଂ ଗୋଟିଏ ହୋଟେଲ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ହୋଇଛି, ତାହା ଅସ୍ପଷ୍ଟ ହୋଇ ରହିଛି। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ରାତି ସମୟରେ ବାରିପଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଥିବା ସୂଚନା। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ଦୋକାନୀ ପରିବାର ସର୍ବସ୍ୱାନ୍ତ ହୋଇ ଏବେ ଦାଣ୍ଡରେ। ଏଭଳି ସ୍ଥିତିରେ ସରକାର ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ପୁଣି ବ୍ୟବସାୟ ଠିଆ କରାଇବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।